ମୋ ହାତରେ ଗୋଟିଏ ରୁମାଲ ଅଛି, ପେପର ରୁମାଲ ଅଛି, ଯେଉଁଥିରେ ଖାଇସାରିଲା ପରେ ଆମେ ହାତ ପୋଛିଥାଉ। ଏବଂ ଏଠି ମୁଁ କଲର୍ ରଙ୍ଗୀନ ଜଳ ନେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ରେ ରଙ୍ଗୀନ ଜଳ ନେଇଛି। ଏଇଟା ଖାଲି ଗ୍ଲାସ୍ ଅଛି, କିଛି ବି ନାହିଁ। ବର୍ତ୍ତମାନ ଏଇ ପେପର ରୁମାଲଟିକୁ ମୁଁ ଟିକେ ବଳିକି ଦେଖ ରଙ୍ଗୀନ ଜଳ ଭିତରେ ବୁଡ଼େଇ ଦେଉଛି ଏବଂ ଅବଶିଷ୍ଟ ଅଂଶକୁ ପାଖରେ ଥିବା ଏକ କାଚ ଗ୍ଲାସ୍ ଭିତରକୁ ଛାଡ଼ି ଦେଉଛି। ଏବଂ ଦେଖନ୍ତୁ, ଏ କାଚ ଗ୍ଲାସ୍ ଭିତରେ କିଛି ନଥିଲା। କିଛି ସମୟ ପରେ ଏ କଲର୍ ପାଣି ତା ଭିତରେ ପ୍ରବେଶ କରିବ। କିଛି ସମୟ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ ଯେ କେତେ ପାଣି ଆ ଭିତରେ ହେଇଗଲାଣି। କିପରି ଏ ପାଣି କେଉଁଠୁ ଆସିଲା ନା, ଏ ପେପରରେ ଯେଉଁ ରନ୍ଧ୍ର ସବୁ ଅଛି, ଟିକ୍ ଟିକ୍ ଫୁଟା ଅଛି, ସେ ଫୁଟା କ୍ୟାପିଲାରି ଟ୍ୟୁବ୍ ବା କୈଶିକ ନଳୀ ପରି କାମ କଲା। ଗୋଟିଏ ପାତ୍ରରୁ ଆଉ ଗୋଟିଏ ପାତ୍ରକୁ କଲର୍ ପାଣି ପରିବହନ ହେଲା। ଦେଖନ୍ତୁ।